କରୋନାର ପ୍ରଥମ ଲହରୀ ଓ ଦ୍ୱିତୀୟ ଲହର ଭୟାବହତା ପରେ ଯେତେବେଳେ ତୃତୀୟ ଲହରୀ ଓମିକ୍ରନ୍ ଆସି ପହଞ୍ଚିଛି, ସେହି ସମୟରେ ସମସ୍ତେ ବୁଝିଛନ୍ତି ବୋଧେ ସଫାସୁତୁରା ରଖି ରହିବା, ନିଜର ପରିବେଶକୁ ସଫାସୁତୁରା ରଖିବା ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ସେଥିପାଇଁ ରାଜନଗର ବ୍ଲକର ବେଲପାଳ ଗ୍ରାମର ପ୍ରଗତି ଯୁବକ ସଂଘ ତରଫରୁ ଗାଁର ଯୁବକମାନଙ୍କୁ ନେଇ ଗାଁର ପରିବେଶକୁ, ରାସ୍ତାଘାଟକୁ ସଫାସୁତୁରା କରାଯାଇଛି। ପ୍ରଗତି ଯୁବକ ସଂଘର ଯୁବକମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଥିବା ପଦକ୍ଷେପ ଏକ ସୁନ୍ଦର ପ୍ରୟାସ।
ଯୁବକମାନଙ୍କୁ ନେଇକରି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ। ଏଥିରେ ସାମିଲ ହେଇଛନ୍ତି ଯୁବକ ସଂଘର ସଭ୍ୟ ଏବଂ ମହାକାଳୀ କ୍ରିକେଟ ଆସୋସିଏସନର ସମସ୍ତ ସଭ୍ୟମାନେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆର ଲକ୍ଷ୍ୟ ହେଉଛି ଯେ ବାସ୍ତବରେ ଆମେ ଏଇଟା କରିବା, ସବୁଦିନ କରିବାନି, ସମସ୍ତଙ୍କୁ ଶିଖେଇବା। କ'ଣ ଶିଖେଇବା? ଯେ ଆମେ ଆମ ପରିବେଶକୁ ସଫା କରିବା। ଆମେ ପ୍ରଥମ ଗୋଟେ ଅଭିଯାନ କରୁଥିଲେ ଯେ କିଛି ଲୋକ ବାହାରେ ମଳତ୍ୟାଗ କରୁଥିଲେ, ତାଙ୍କୁ ଆସି ଆମେ ସଚେତନ କରାଇଥିଲେ, କିଛି ପରିମାଣରେ ସଫଳ ମଧ୍ୟ ହେଇଛନ୍ତି। ତେଣୁ ବେଲପାଳ ଗୋଟେ ଆଦର୍ଶ ଗାଁ, ରାଜନଗର ବ୍ଲକର ବଡ଼ ଗାଁ। ଏ ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଭାଇଚାରାର ଭାବ ଅଲଗା ଗାଁରେ ମିଳେ ନାହିଁ। ତେଣୁ ଏ ଗାଁର ଯୁବକ ହିସାବରେ ଆମେ ସବୁବେଳେ ଚେଷ୍ଟା କରିବା, ଏ ଗାଁର ଯେଉଁ ଗୌରବ ଅଛି, ଏ ଗୌରବ ସବୁବେଳେ ରହିବ। ସମସ୍ତଙ୍କର ପ୍ରଚେଷ୍ଟା ରହୁ, ଗାଁ ଏକଜୁଟ ରହୁ, ଦଳ ମତ ନିର୍ବିଶେଷରେ, ରାଜନୈତିକ ଚିନ୍ତାଧାରା ପରିଶେଷରେ ଆମେ ସମସ୍ତେ ଗାଁକୁ ଏକଜୁଟ କରି ରଖିବା, ଗାଁର ସାମୂହିକ ବିକାଶ ଦିଗରେ କାମ କରିବା। ବର୍ତ୍ତମାନ ଆମେ ସଫେଇ ଆରମ୍ଭ କରିବା। ବନ୍ଧପାଟଣା ଗଡ଼ାଣିରୁ ବାସୁଳାଙ୍ଗ ପର୍ଯ୍ୟନ୍ତ ଚେଷ୍ଟା କରିବା ସଫା କରିବା ପାଇଁ। ରାସ୍ତା କଡ଼ରେ ଯେତିକି ଅଛି ତାକୁ ପରିଷ୍କାର କରିବା, କୋଦାଳ ଲଗେଇ ଝାଡ଼ୁରେ ସଫା କରିବା ଏବଂ ନିଷ୍ପତ୍ତି ନେବା କେବଳ ଆମେ ନୁହଁ, ଏ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ। ଆମେ ସମସ୍ତେ ଏକଜୁଟ ହେବା, ଗାଁ ପାଇଁ କାମ କରିବା, ଏତିକି ହେଉଛି କଥା। ତେଣୁ ଶୃଙ୍ଖଳିତ ଭାବରେ ଝାଡ଼ୁ, 5ଟା ଝାଡ଼ୁ ଅଛି, କୋଦାଳ ଅଛି। ଆମେ କୋଦାଳ ଧରିବା, କୋଦାଳ ସାଙ୍ଗରେ ଝାଡ଼ୁ ରହିବ, ହେଲା। କୋଦାଳ ମାରି ମାରି ଯିବ, ତାପରେ ଝାଡ଼ୁ ତାକୁ ସଫା କରିବ, ହେଲା। ଗଲା ପରେ ତାପରେ ଦୁଇ ଜଣ ପିଲା ରହିବ ବ୍ଲିଚିଂର ଦାୟିତ୍ୱରେ, ତା ପଛେ ପଛେ ବ୍ଲିଚିଂ ପକେଇବେ, ହେଲା। ବ୍ଲିଚିଂ ପକେଇବେ, ଶୃଙ୍ଖଳିତ ଭାବରେ ଯିବା, କିଏ ଏପଟ ସେପଟ ହବା ନାହିଁ, ଅଧାରୁ ପଳେଇ ଯିବା ନା, ମିଶନ କମ୍ପ୍ଲିଟ୍ କରିବା। ଯଦି ସମସ୍ତଙ୍କର ଆନ୍ତରିକତା ଥାଏ, ହେଲା, ମିଶନ ସଫଳ ହେବ। ଏବଂ ଲୋକ ବାସ୍ତବରେ ଆମେ ଏଇଟା ଆମେ ସବୁଦିନ କରିବା ପାଇଁ ନୁହଁ, ଆମ ପରବର୍ତ୍ତୀ ପିଢ଼ି ଯିଏ ଆସିବେ, ଯିଏ ଆମ ପରବର୍ତ୍ତୀ ସମୟରେ ଏ ଗାଁକୁ ଯୁବକ ହେବେ, ସେମାନେ ଏଠି ମଧ୍ୟ ଅନୁଭବ କରିବେ ଯେ ଆମ ଗାଁର ଐତିହ୍ୟ ପରମ୍ପରା ଆଗରୁ ଏଇଆ ଥିଲା, ଆମେ ସେଇଟା ବଜାୟ ରଖିବା। ଏଇଟା ଆମେ କରିବାନି, ଏଇଟା ସବୁବେଳ ପାଇଁ ଜାରି ରହୁ, ହେଲା। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ପାଖରେ ବେଲପାଳର ଯୁବକମାନେ ସମସ୍ତେ ଅଛନ୍ତି। ଆସି ନିର୍ମଳ ସାଇଁ ପହଞ୍ଚିଲେଣି, କୁଲୁ ଅଛି, ଗିରୀଶ ଅଛି, ହେଲା କି, ଆଉ ଚଗଲି ଅଛି, ପ୍ରମୋଦ, ହେଲା କି, ସମସ୍ତେ ଅଛନ୍ତି, ଟୁନା ଅଛି। ତେଣୁ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମ ଜାରି କରିବା। ସରୋଜନା ମଧ୍ୟ ଆମ ପାଖରେ ଆସି ଉପସ୍ଥିତ ହେବ, ହେଲା କି। ଏ କାର୍ଯ୍ୟକ୍ରମ ଜାରି ରହିବ। ଏବେଠୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।